ମା, ବୋଉ, ମମି, ମମ୍। ମଣିଷ ଜଣେ, କିନ୍ତୁ ସନ୍ତାନର ରୁଚି ଅନୁସାରେ ସେ ଡାକ ଶୁଣେ। ମା'ରୁ ମାଟି ଆଉ ଆରୁ ଆକାଶ, ମାଟିରୁ ଆକାଶ ଯାଏ ଶୁଭେ ତାର ପ୍ରତିଧ୍ୱନି। ଆଉ ଏହି ଡାକରେ ଭରି ରହିଛି ସ୍ନେହ, ଶ୍ରଦ୍ଧା ଓ ଅନାବିଳ ପ୍ରେମ। ତାର ମନରେ ନଥାଏ ଛଳନା, ମମତାର ନାହିଁ କଳନା। ସ୍ନେହ ବିନା ସେ କିଛି ଜାଣେନା। ସମୁଦ୍ରଠୁ ଗଭୀର ତା ପ୍ରେମ, ଆକାଶଠାରୁ ବଡ଼ ତାର ହୃଦୟ। ମା ଶବ୍ଦ ସିନା ଛୋଟ, କିନ୍ତୁ ଓଜନ ଏହାର ଅଧିକ। ସ୍ନେହ, ମମତା, ସାହସ, ଧୈର୍ଯ୍ୟର ଭଣ୍ଡାର ହେଉଛି ସେ। ତ୍ୟାଗ, ତପସ୍ୟା ଓ ବଳିଦାନର ମୂର୍ତ୍ତିମନ୍ତ ପ୍ରତୀକ ସେ। ନିଛକ ପ୍ରେମର ପ୍ରତିବିମ୍ବ ହେଉଛି ମା। ତାର ପଣତକାନି ଶ୍ରୀମନ୍ଦିର ନେତଠାରୁ ବି ଲମ୍ବା। ପିଲାର ଖୁସି ଆଗରେ ତା ପାଇଁ ସବୁକିଛି ତୁଚ୍ଛ। ସନ୍ତାନର ଅଳି ଅର୍ଦ୍ଦଳି ସବୁକିଛି ସହ୍ୟ କରି ଛୋଟରୁ ବଡ଼ କରିବାରେ ତାର ଭୂମିକା ଅତୁଳନୀୟ ଓ ଅବର୍ଣ୍ଣନୀୟ। 10 ମାସ 10 ଦିନ ଗର୍ଭରେ ରଖି ସେ ପିଲାକୁ ଜନ୍ମ ଦିଏ, ଆଉ ତାର ବିନା ପାଉଣାରେ ସେ ପାଲଟି ଯାଏ ପିଲାର ସେବକ। ତା ନିସ୍ୱାର୍ଥପର ସ୍ନେହ, ତା ରାତି ଅନିଦ୍ରା ଆଉ ତା କ୍ଷମା ଆଗରେ ଏ ସୃଷ୍ଟିର ସ୍ରଷ୍ଟା ବି ସ୍ତବ୍ଧ। ତାକୁ ମନେ ପକାଇବା ପାଇଁ ଗୋଟିଏ ଦିନ ଯଥେଷ୍ଟ ନୁହେଁ। ଆଜି ସେ ସ୍ୱର୍ଗୀୟ ଦାନର ଦିନ, ଅର୍ଥାତ୍ ବିଶ୍ୱ ମାତୃ ଦିବସ। ପ୍ରତିବର୍ଷ ମେ ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବରେ ପାଳନ କରାଯାଏ। ସନ୍ତାନର ପ୍ରଥମ ଶିକ୍ଷକ ହେଉଛି ମା। ସେ ଚାଲି ଶିଖାଏ, ଚଳନ, ଆଚାର ବ୍ୟବହାର, ଶିଷ୍ଟାଚାର, ଭଦ୍ରତା, ନମନୀୟତା, ସାଣ୍ଠଣା ଆଉ ଜୀବନ ଜୀଇଁବାର କୌଶଳ ବି ଶିଖାଏ। ସେ ବିନା ଶିକ୍ଷାରେ ବି ପିଲାକୁ ପଢ଼ାଏ, ମଣିଷ ଭଳି ମଣିଷ ହେବାରେ ସାହାଯ୍ୟ କରେ। ତା ନାଁ କେବଳ ମା ହୋଇଥାଇପାରେ, ହେଲେ ତାର ପରିଚୟ ଅନେକ। ସେ ସନ୍ତାନକୁ କେତେବେଳେ ବାପାର ଲାଠି ମାଡ଼ରୁ ବଞ୍ଚାଏ ତ ପୁଣି ଶତ୍ରୁକୁ ଦୃଷ୍ଟିରୁ ବଞ୍ଚାଏ। ସବୁ କଷ୍ଟକୁ ସହି ପିଲାର ମୁହଁରେ ସେ ହସ ଦେଖିବାକୁ ଚାହେଁ। ସନ୍ତାନର ପେଟ ପୁରିଗଲେ ତାର ବି ପେଟ ପୁରେ। ମା ତ୍ୟାଗ ଆଗରେ ସନ୍ତାନର ମୁଣ୍ଡ ସବୁବେଳେ ନଇଁଛି ଆଉ ନଇଁବ ମଧ୍ୟ। ତାର ଋଣ ଶୁଝିବା ଅସମ୍ଭବ। ପ୍ରଥମେ ପ୍ରାଚୀନ ଗ୍ରୀସରେ ଆରମ୍ଭ ହୋଇଥିଲା ମାତୃ ଦିବସ। ପରେ 1908ରେ ଯୁକ୍ତରାଷ୍ଟ୍ରରେ ଏହା ଜାର୍ଭିସ୍ ନାମକ ଜଣେ ଆମେରିକୀୟ ମହିଳା ମାତୃ ଦିବସ ପାଳନ କରିଥିଲେ। ସେ ନିଜେ ମାଆକୁ ମଧ୍ୟ ବହୁତ ସମ୍ମାନ କରୁଥିଲେ। ଯେତେବେଳେ ମାଙ୍କର ମୃତ୍ୟୁ ହୋଇଥିଲା, ସେ ନିଜ ଜୀବନ ମା ପାଇଁ ଉତ୍ସର୍ଗ କରିଦେଇଥିଲେ। ପରେ 1914 ମସିହା ମେ 8 ତାରିଖରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ମାତୃ ଦିବସ ପାଳନ କରିବା ଆରମ୍ଭ କରିଥିଲେ। ଏହାପରେ ଆମେରିକୀୟ ସଂସଦରେ ଏହି ଆଇନ ପାରିତ ହୋଇଥିଲା। ସେହିଦିନଠାରୁ ମାତୃ ଦିବସ ପାଳନ କରାଯାଉଛି। ପରେ ପରେ ୟୁରୋପ, ଭାରତ ଓ ଅନ୍ୟ ଦେଶରେ ଏହାକୁ ସ୍ୱୀକୃତି ମିଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।